ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଟିଏମ୍ସି ସାଂସଦ ମହୁଆ ମୋଇତ୍ରାଙ୍କ ବହିଷ୍କାରକୁ କଡ଼ା ସ୍ୱରରେ ନିନ୍ଦା କରିଛନ୍ତି ଟିଏମ୍ସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ସେ ପୁଣି ଥରେ ମହୁଆ ମୋଇତ୍ରାଙ୍କୁ ଛିଡ଼ା କରିବେ। ମମତା କହିଛନ୍ତି ଯେ ନ୍ୟାୟ ନାଁରେ ମହୁଆଙ୍କ ପ୍ରତି ଅନ୍ୟାୟ ହୋଇଛି। ମହୁଆଙ୍କୁ ନିଜ ପକ୍ଷ ରଖିବାକୁ ସୁଯୋଗ ଦିଆ ନଯିବା ଅତି ଦୁର୍ଭାଗ୍ୟଜନକ। ମୁଁ ଏହାକୁ ନେଇ ଆଶ୍ଚର୍ଯ୍ୟ ଏବଂ ଦୁଃଖିତ ମଧ୍ୟ। ଉତ୍ତର ପଶ୍ଚିମବଙ୍ଗ ଗସ୍ତରେ ଥିବା ମମତା ବାନାର୍ଜୀ ମହୁଆଙ୍କ ବହିଷ୍କାରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ମହୁଆଙ୍କୁ ଆଗାମୀ ଲୋକସଭା ନିର୍ବାଚନରେ ପୁଣି ଥରେ ପ୍ରାର୍ଥୀ କରିବେ ଏବଂ ବିଜେପି ପୁଣି ହାରିବ ବୋଲି ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। ମମତା କହିଛନ୍ତି ଯେ ମୋଦି ସରକାର ପରାଜୟର ପ୍ରତିଶୋଧ ନେଇଛି, ଗଣତନ୍ତ୍ରର ହତ୍ୟା ହୋଇଛି। ଆମେ ଏହାକୁ ରାଜନୈତିକ ସ୍ତରରେ ଡିଲ୍ କରିବୁ। ଲୋକସଭାରେ ଆଜି ଏଥିକ୍ସ କମିଟିର ରିପୋର୍ଟ ଆଗତ ହୋଇଥିଲା। ଏଥିକ୍ସ କମିଟି ଅଧ୍ୟକ୍ଷ ବିନୋଦ ସୋନକର ସାଂସଦ ମହୁଆ ମୋଇତ୍ରାଙ୍କ ସଦସ୍ୟତା ରଦ୍ଦ ପାଇଁ ସୁପାରିଶ କରି ରିପୋର୍ଟ ଉପସ୍ଥାପନ କରିଥିଲେ। ଏହାପରେ ବିରୋଧୀ ହୋହଲ୍ଲା କରିଥିଲେ। ତର୍କ ବିତର୍କ ପରେ ଏଥିକ୍ସ କମିଟିର ରିପୋର୍ଟକୁ ଗ୍ରହଣ କରାଯାଇଥିବା ବେଳେ ମହୁଆଙ୍କୁ ଲୋକସଭାରୁ ବହିଷ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।